ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ତ ଏଇଟା ଆମେ ପହଞ୍ଚିଗଲୁ ଛତିଶଗଡ଼ର ବର୍ଡ଼ର। ଆଉ ଆମକେ ତ ଯିବାର ଅଛି ଆହୁରି 100ରୁ ଅଧିକା, 100 କିଲୋମିଟରରୁ ଅଧିକା। ଆଉ ଛତିଶଗଡ଼ ବର୍ଡ଼ର ତକ୍ ବୋଇଲେ ତ ଏଇଟା ଆମେ ପହଞ୍ଚିଗଲୁ।
ସୀମା ପ୍ରାରମ୍ଭ ଛତିଶଗଡ଼ ରାଜ୍ୟ। ଠିକ
ତ ସାଙ୍ଗମାନେ, ଯେନ୍ତାକି ଦେଖିଥିଲା ଆମର ଲାଷ୍ଟ ବ୍ଲଗ୍ରେ, ତ ଆମେ ପହଞ୍ଚି ଯାଇଥିଲୁ ମାନେ ଜଷ୍ଟ ଛତିଶଗଡ଼ର ବର୍ଡ଼ରକେ। ତ ପ୍ରାୟ 135 କିଲୋମିଟରରୁ ପାଖାପାଖି ଆମେ ପହଞ୍ଚି ଯାଇଥିଲୁ। ଆମେ ବାହାରିଥିଲୁ ବଲାଙ୍ଗୀରରୁ। ତ ଇହାଦେ ଟାଇମ୍ ଏଟା ହଉଥିଲା, ତ ଟାଇମ୍ ହଉଥିଲା ଏଟା 11:30।
ଏଇଟା ସରିଆ ହେଲା ନାଇଁ?
ସରିଆ।
ସିଧା ଚନ୍ଦ୍ରହାସିନୀ।
ତ ସାଙ୍ଗମାନେ, ଏଇଟା ଆମେ ପହଞ୍ଚିଗଲୁ ସରିଆରେ, ମାନେ ଛତିଶଗଡ଼ର ଗୋଟେ ଏଇଟା ଗାଁ ତ ନାଇଁ, ଟାଉନ୍ ବି ନାଇଁ, ଏନ୍ତା ମାନେ ଟିକେ ଛୋଟ ଟାଉନ୍ଟେ। ତ ଏନେ ସ୍କୁଲ କଲେଜ ସବୁ ତ ଅଛେ, ଯେନ୍ତାକି ଦେଖିପାରିଲେ ଆସିଲା ବୋଲେ ଜାନୁଆରୀ 26ର ଲାଗି ବି ଇନ ସବୁ କଲେଜ ଛୁଆମାନେ ଏଟା ଚାଲ ଯାଉଥିଲେ। ତ ଆମେ ସରିଆରେ ଅଟକିମୁ ଜଣଙ୍କର ଘରେ, ଯେନ୍ଟାକି ହଉଛନ୍ ଗୋଟେ ମାନେ ପିଉସୀ ଶାଶୁଟେ ହେବେ, ତାଙ୍କର୍ ଘରେ। ଆଉ ଆମେ ଏନ ଟିକେ ଟାଇମ୍ ରେଷ୍ଟ ବି ନେଇଯିମୁ, ତାପରେ ବାହାରିମୁ। ତ ଏଇଟା ତାଙ୍କର୍ ଘର, ଖୋଜି ଖୋଜା କରି ପାଇଗଲୁ। ଆଗରୁ ଆସିଥିଲୁ, ବଟ୍ ଘର ନୂଆ ବନେଇଥିଲେ, ହେଥିଲାଗି ଜାନି ନାଇଁ ପାରିଲୁ। ଆଉ ତାପରେ ଏଇଟା ଆମେ ବାହାରି ଗଲୁ ଆଉ ଥରେ ସରିଆରୁ। ତ ସେନ ସେ ଝିଅ ଘରେ ଟିକେ ଚାହା ପାନି ହେଇଗଲା ଆମର ବଢ଼ିଆ। ତ ଏଇଟା ଚାଲିଲୁ। ଆଉ ଏଇଟା ଦେଖୁନ୍ ମହାନଦୀ। ତ ସାଙ୍ଗମାନେ, ଆଜିର ଦିନଟା ଥିଲା ଜାନୁଆରୀ 26। ତ ଦେଖିବେ ବ୍ରିଜ୍ର ଦୁଇ ସାଇଡ଼୍ରେ, ଟିକେ ଦୂର ଗଲା ପରେ ଦୁଇ ସାଇଡ଼୍ରେ ଏନ୍ତା ଆମର ଜାତୀୟ ପତାକା ଦୁଇ ସାଇଡ଼୍ରେ ଲଗା ହେଇଛେ। ଦେଖୁନ୍, ଟିକେ ଛାଡ଼ି ଟିକେ ଛାଡ଼ି କରି ବଢ଼ିଆ ଲାଗ୍ସି ଏନ୍ତା ଦେଖିଲେ। ତ ଏଇଟା ସଜେଇଥିଲେ ଜାନୁଆରୀ 26 ଲାଗି। ଆଉ ଆଗକେ ଗଲେ ଦେଖିବେ ବ୍ରିଜ୍ର ଏଣ୍ଡରେ ସେଲିବ୍ରେସନ୍ ବି କରୁଥିଲେ।
ଏଇଟା ରୋଡ଼େ ରୋଡ଼େ ହେଲେ କରସନ୍, ବ୍ରିଜର ଲାଷ୍ଟ ଏଟା କରୁଛନ୍ ଯେ ଚେପେ ହେବେ, ଟ୍ରାଫିକ ହେବା, କେତେ ଜିନିଷ ଅଛେ ନାଇଁ? ଫିର ଛୋଟ ଛୁଆ ମାନକେ ଫେର ଧରିକରି। ରାସ୍ତା ଜାମ୍ କରିଦଉଛନ୍।
ତ ସାଙ୍ଗମାନେ, ଦେଖିଲେ ତ କେନ୍ତା ବାଟେ ବାଟେ ସେଲିବ୍ରେଟ୍ କରୁଥିଲେ। ସେଲିବ୍ରେଟ୍ କରବାଟା କିଛି ଖରାପ ନୁହେଁ, ବଟ୍ ଏତେ ରାସ୍ତାରେ କରବାଟା ଟିକେ ତାର୍ ମାନେ ମୋତେ ଅଡ଼୍ ଲାଗଲା। କାଁ କି ସେନ ଛୋଟ ଛୋଟ ଛୁଆମାନଙ୍କୁ ବି ଧରିକରି ଏନ ସେଲିବ୍ରେସନ୍ କରୁଥିଲେ, ଯେନ୍ଟାକି ବହୁତ ଡେଞ୍ଜରିୟସ୍ ଆଏ। ଏକଦମ ପୁରା ରାସ୍ତାର ଆଗକେ ପୁରା ତକ୍ ଆସିକରି ସେମାନେ ସେଲିବ୍ରେଟ୍ କରୁଥିଲେ। ତ ସେ ଯାହା ବି ହଉ, ଆମେ ଏଇଟା ପହଞ୍ଚିଗଲୁ ଆଉ ଗୋଟେ ଜାଗା ଛତିଶଗଡ଼ର। ଏଇଟା ହେଉଛି ପୁସୋର। ଏଇଟା ବି ଗୋଟେ ଛୋଟ ଟାଉନ୍ ଏ, ଗାଁ ବି କହିପାର୍ମା। ତ ସାଙ୍ଗମାନେ, ଏଇଟା ଆସିଲୁ ଆମେ ଆଉ ଟିକେ ଆଗକେ, କେନ୍ ଜାଗା ଯେ ମୋତେ ଟିକେ ଠିକ୍ସେ ସୋ ନାଇଁ ପଡ଼ବା। ତ ଠିକ୍ ଅଛି, ଚାଲୁନ୍ ଆଗକେ ଯିମା। ତ ଏଇଟା ଆମେ ପହଞ୍ଚିଗଲୁ ରାୟଗଡ଼, ଯେନ୍ଟାକି ଛତିଶଗଡ଼ର ଗୋଟେ ମେନ୍ ଟାଉନ୍ଟେ, ବଡ଼ ଟାଉନ୍ଟେ।
ତ ଇନେ ଯାହା ରାୟଗଡ଼ରେ ତା ତ ସାଙ୍ଗମାନେ, ଏଟା ରାୟଗଡ଼ ଟାଉନ୍ ସରଲା ହେନ। ଇନୁ ଇଆଡ଼କେ ଯିମା ଗାଁ, ଆମେ ଯେନ୍ ଗାଁକେ ଯାଉଛୁଁ ଅଛେ ତାଲି ଆହୁରି ବହୁତ ଦୂରିଆ। ତ ଆମେ ଯାଉଛୁଁ ଝରିଆପାଲି। ଯଦି ବାଇଚାନ୍ସ କିଏ କିଏ ଜାଣିଥିବେ ବୋଲେ, ଆଉ ନାଇଁ ଜାଣିଥିବେ ବୋଲେ ତ ବତଉଛେଁ, ଏଟା ଝରିଆପାଲି। ଆଉ ସେନେ ଅଛି ଗୋଟେ ବିହାଘରଟେ, ଯେନେ ରିଲେଟିଭ୍ସ ମାନେ ସେ ଏବେ କାକା ଶ୍ୱଶୁର ତାଙ୍କର ମ୍ୟାରେଜ୍ ଅଛେ। ଏଜ୍ରେ ତ ବହୁତ ସାନ, ବଟ୍ ରିଲେସନ୍ରେ କାକା ଶ୍ୱଶୁର ଆନ୍। ତ ତାଙ୍କର ମ୍ୟାରେଜ୍ ଅଛି, ତ ସେଥିଲାଗି ଆମେ ଯାଉଛୁ ହେନକେ। ଆଉ ତ ଇନୁ ଇଆଡ଼େ ଇଟା ଟିକେ ଘାଟି ପଡ଼୍ସି, ଘାଟି ରାସ୍ତା ଏ। ତ ଘାଟି ରାସ୍ତା ମାନେ ତ ଅବଭିୟସଲି ଭଲ୍ ହିଁ ଲାଗ୍ବା। ବେଶୀ ଲମ୍ବା ନାଇଁନ, ବଟ୍ ଅଛେ ଟିକେ। ତ ଦେଖୁନ୍, ବଢ଼ିଆ ଲାଗୁଛେ ରାସ୍ତା। ତ ଇହାଦେ ନା ବାଇକ୍ ଏଇଟା ଥି ଗଲା ବେଲେ ସୁର୍ ପଡ଼୍ସି। ଆମେ ଥରେ ଯାଇଥିଲୁ ଗ୍ୟାଙ୍ଗଟକ୍କେ, ମାନେ ସେନୁ ଆମେ ବାଇକ୍ରେ ଯାଇଥିଲୁ, ଆମର୍ ଇ ସିଲିଗୁଡ଼ିନୁ ବାଇକ୍ ରେଣ୍ଟରେ ନେଇକରି ଆମେ ଯାଇଥିଲୁ ଗ୍ୟାଙ୍ଗଟକ୍। ତ ସେ ଦିନ ମାନେ ସୁର୍ ପଡ଼୍ସି। ସେ ଟାଇମ୍ରେ ଏନ୍ତା କିଛି ୟୁଟ୍ୟୁବ୍ ବ୍ଲଗିଂ ଏନ୍ତା କିଛି ନାଇଁ ଥାଇ ଆମର୍, କି ଧ୍ୟାନ ବି ନାଇଁ ଥାଇ, ବଟ୍ ଆମେ ବହୁତ ଫୁଲ୍ ଏନ୍ଜୟ କରିଥିଲୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ସେଟା ଟିକେ ଟିକେ ଇହାଦେ ସୁର୍ ପଡ଼୍ସି। ସେତାର୍ କଥା ତ ପୁରା ଅଲଗା ଏକା ଥିଲା। ଆଉ ପୁରା ଫାର୍ଷ୍ଟ ଟାଇମ୍ ଆମେ ଏତେ ଲମ୍ବା ଜର୍ଣ୍ଣି କରିଥିଲୁ, ସେଟା ବି ବାଇକ୍ରେ। ସଡ଼ନ୍ ପ୍ଲାନ୍ କଲୁ ଆଉ ଗଲୁ ହିଲ୍ ଷ୍ଟେସନ୍। ବାଇକ୍ ଚଲାବାଟା ତ କେତ୍କି ଇଟା ଲାଗ୍ସି, ତ ହେଟା ପ୍ରାୟ ଲୋକ୍ ଜାନୁଥିବେ, ବଟ୍ ସଡ଼ନ୍ ଆମେ ଗଲୁ। ତ ସେ ଜିନିଷଟା ସୁର୍ ପଡ଼ୁଛେ ନା ଇହାଦେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏନେ ଛତିଶଗଡ଼ ଆଡ଼େ କେବେ ବାଇକ୍ରେ ନାଇଁ ଆସିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଏ। ତାର୍ ଆଗରୁ ଥରେ ଦୁଇଥର କି ତିନି ଥର ବାଗିର୍ ଆସିଛୁଁ, ସେଟା ଆମେ କାର୍ରେ ଆସିଥିଲୁ ଅନ୍ ରୋଡ଼। ଆଉ ଟ୍ରେନ୍ରେ ତ ମୁଇଁ ନାଇଁ ଆସି, କାଁ ହେଲା କି ଇନକେ ଡାଇରେକ୍ଟ ଟ୍ରେନ୍ରେ ରାୟଗଡ଼ ଆସିବେ, ଫେର୍ ରାୟଗଡ଼ରୁ ସେ ଗାଁ ମାନଙ୍କୁ ଯିବା ହେଲେ ବସ୍ ଥିସି, ଆଉ ବସ୍ରେ ବାନ୍ତି ବୁନ୍ତା ହେସି ବୋଲି ଆମେ ଏଇଟା ବାଇକ୍ରେ ଏଇଟା ବାହାରିଛୁ।
ଖତରା ରାସ୍ତା। ଆଗକେ ବୋଲ, ସର୍ଟକଟ୍ ଜାନଲି।
ତ ସାଙ୍ଗମାନେ, ରାସ୍ତା ତ ଦେଖୁଛନ୍ କେତେ ପୁରା ଏକଦମ ଖତରନାକ ହେଇଛେ ଯେ। ତ ଟିକେ ବାଟ ତକ୍ ଏନ୍ତା ହେଇଥିଲା ରାସ୍ତା ଏଇଟା, ବଟ୍ ଏଇଟା ସର୍ଟକଟ୍ ଥିଲା ବୋଲେ ଏଇଟା ଆମେ ସର୍ଟକଟ୍ ଧରଲୁ। ଏ ରାସ୍ତା ପୁରା ଧୁଇଲ ସରସର, ପୁରା ମାଟି ରାସ୍ତା ଥିଲା ସେଟା। କାଁ କି ରାସ୍ତା କାମ ଅବଶ୍ୟ ଚାଲିଛେ, ହେଥିଲାଗି କଞ୍ଚା ରାସ୍ତା ଥିଲା ହେଟା। ତାପରେ ଇହାଦେ ଏଇଟା ଟିକେ ଷ୍ଟାର୍ଟ ହେଲା ଫେର୍ ଭଲ୍ ରାସ୍ତା। ଆଉ ଇ ଏରିଆ ଟିକେ ଜଙ୍ଗଲ ଟାଇପ୍ର ଏରିଆ, ମାନେ ଭଲ୍ ହରା ଭରା ଏରିଆ, ଜଙ୍ଗଲ ବେଶୀ ଅଛେ। ତ ଯାଉଁ, ଏଇଟା ଫେର୍ ଭଲ୍ ରାସ୍ତା ଟିକେ ପାଇଲୁ ଏଇଟା। ତ ଏନ୍ତା ପଚରା ଉଚରା କରି କରି, ତାପରେ ଗୁଗଲ୍ ମ୍ୟାପ୍ ଦେଖି ଦୁଖା କରି ସବୁ ମିକ୍ସିଂରେ ଆମେ ଏଇଟା ବାହାରିଛୁଁ। ତ ଯାଉଁ, ଆଗକେ ଯିମା ଆଉ ଦେଖମା ଇହାଦେ ଛତିଶଗଡ଼ର ଗାଁ ମାନେ କେନ୍ତା ଥିସି, ଛତିଶଗଡ଼ର ଗାଁର ଘର୍ ମାନେ କେନ୍ତା ଥିସି। ମତେ ତ ବହୁତ ବଢ଼ିଆ ଲାଗ୍ସି ଇଆଡ଼ର ଗାଁର ଘର୍ ମାନେ, ବଢ଼ିଆ ଷ୍ଟାଇଲ୍ରେ ଥିସି।
ଚଲୋ, କାଣା ମିଲବା ଇନ।
ତ ସାଙ୍ଗମାନେ, ଏଇଟା ଆଉ ଗୋଟେ ଗାଁଟେ, ଗାଁ ତ ନାଇଁ, ଟାଉନ୍ ଏ, ଛୋଟେ ଟାଉନ୍ ତମନାର। ତ ଏଇଟା ପଡ଼ଲା ବାଟେ, ତ ଫିର୍ ଆମେ ଇନ ଟିକେ ଅଟକିଲୁ ଏଗେନ୍ ଟିକେ ରେଷ୍ଟର ଲାଗି ବି, ଆଉ ଭୋକ ଫେର୍ ଆଉ ଥରେ ଜୋରସେ ଲାଗିଥିଲା, ଯେହେତୁ ଆମେ ସକାଳ
ହାଲତ ଖରାପ, ବହୁତ ଲମ୍ବା ରାସ୍ତା।
କଲା କଲା ଦିଶଲା।
ଇନ ଭଜା ମିଲ୍ସି।
ଏଟା ହচ্ছে ତମନାର ବଜାର, ହାଟ, ଲୋକାଲ ହାଟ। ବହୁତ ସୁନ୍ଦର। ଓହୋ, ସିଙ୍ଗଡ଼ା ବି ନା ଦେଖିଲେ ଭୋକ କରି ଯାଉଛି। ପକୋଡ଼ା।
ତ ସାଙ୍ଗମାନେ, ଏଇଟା ହେଦିନ ଆମେ ଯେନ୍ ଦିନ ଗଲା ଦିନ ଏଇଟା ହାଟ ବସିଥିଲା ଏନ, ମାନେ ଗାଁର ହାଟ। ତ ଗାଁ ହାଟ ଦେଖ୍ବାର୍ ଲାଗି ମତେ ବହୁତ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ହେତେବେଲେ ବି ପୁରା ମନ୍ ଲାଗୁଥିଲା କି ମୁଇଁ ଉତରି କରି ହାଟ ଭିତରେ ବୁଲତି ବୋଲି, ବଟ୍ ଟାଇମ୍ ନାଇଁ ଥାଇ, ବହୁତ ଲେଟ୍ ହେଇଥିଲାନ। ତାର୍ ବାଦ ଆମେ ଯେତେ ପାଖକେ ପାଖକେ ଯାଉଥିଲୁ ନା, ସେ ଗାଁର ଆମର ମାନେ ଏକ୍ସାଇଟମେଣ୍ଟ ବଢ଼ୁଥିଲା। କାଁ ହେଲେ କି ମିଷ୍ଟିକେ ଆମେ ଏକଲା ଛାଡ଼ିଥିଲୁ। ଏକଲା ମାନେ ସେ ତାର୍ ମାମା ଦାଦା ସାଙ୍ଗେ ସେନ୍କେ ଆଗରୁ ଯାଇଥିଲାନ, ଆଉ ଗୋଟେ ଦିନ ପୁରା ହେଇଯାଇଥିଲାନ ସେ ତାକେ ଆମେ ଛାଡ଼ିକରି ଅଛୁଁ। ତ ଆମକେ ବହୁତ ଇଚ୍ଛା ଲାଗି ଯାଇଥିଲାନ ତାକେ ଦେଖବାର୍ ଲାଗି। ସୋ ଆମେ ବାଟେ ଆଉ କେନେ ବେଶୀ ଟାଇମ୍ ଅଟକି ବି ନାଇଁ ଥାଇ, ବଟ୍ ହେ ହାଟଟା ଦେଖବାର୍କେ ବୁଲବାର୍କେ ମୋର୍ ବଡ଼ା ସଉକ୍ ଟିକେ ଥିଲା।
ତ ସାଙ୍ଗମାନେ, ଏଇ ଯେନ୍ ପ୍ଲାଣ୍ଟ ଦେଖୁଛନ୍ ଆପଣ, ପ୍ଲାଣ୍ଟ ମାନେ ଏଇ ଯେନ୍ ଫ୍ୟାକ୍ଟ୍ରି ମାନେ ଏଇଟା ହଉଛି ଜିନ୍ଦଲ। ଆଉ ବହୁତ ଜଣ ତ ଜାନିଥିବେ ଏକା। ତାପରେ ଏଇ ଏରିଆଟା ଟିକେ ହଉଛି ଇଣ୍ଡଷ୍ଟ୍ରିଆଲ ଏରିଆ। ତ ଏତେ ଦୂରରୁ ଯେନ୍ଟା ଆମେ ଦେଖି ଦେଖି ଆସୁଥିଲା, ଏଇଟା ପାଖୁ, ଟିକେ ପାଖୁ, ପୁରା ପାଖ ତ ନୁହେଁ। ତ ଦେଖୁନ୍, ଏଟା ଭଲ ଲାଗୁଛେ ଦେଖବାର୍କେ ବି, କାମ ଚାଲିଛେ ଏଟା। ତ ସାଙ୍ଗମାନେ ଦେଖୁନ୍, ଆମେ ପହଞ୍ଚି ଗଲୁ ସେ ଗାଁକେ ଯେନ୍କେ ଆମକେ ଆସବାର୍ ଥିଲା, ଝରିଆପାଲି। ତ ଆମେ ପହଲା ତ ଯିମୁ ଇନେ ଆମର୍ ମାଉସୀ ଶାଶୁ ଘରକେ। ତ ଇନେ ମାଉସୀ ଶାଶୁ ଘର ବି ଅଛେ ଘର୍। ତ ଆମେ ତାଙ୍କର୍ ନିକେ ଆଘ ଯିମୁ ମାଉସୀ ଘରକେ, ସେନ ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେମୁ, ତାପରେ ସେ ବିହାଘରକେ ଯିମୁ। ତ ଚାଲୁନ୍ ଯିମା। ଆଉ ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ନାଇଁ ଭୁଲବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ ସାଙ୍ଗମାନେ, ଆଉ ଥରେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।